ଅଷ୍ଟମ ପ୍ରଜାତିର ଘୋଡ଼ା ଭାବରେ ମାନ୍ୟତା ପାଇପାରେ ମାଲକାନଗିରିର ଘୋଡ଼ା। ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଦେଖାଯାଉଥିବା ଘୋଡ଼ାକୁ ଏହି ବଡ଼ ମାନ୍ୟତା ପ୍ରଦାନ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ ସାତଟି ପ୍ରଜାତିର ଘୋଡ଼ା ଦେଖିବାକୁ ମିଳୁଥିବା ବେଳେ ଏହାକୁ ଅଷ୍ଟମ ପ୍ରଜାତିର ବୋଲି ଘୋଷଣା କରାଯାଇପାରେ ବୋଲି ଅନୁମାନ ହେଉଛି। ଓୟୁଏଟିର ଗବେଷଣାରୁ ଏହା ଜଣାଯାଇଛି ଯେ ଦେଶରେ ଚିହ୍ନଟ ହୋଇଥିବା ସାତ ପ୍ରଜାତିର ଘୋଡ଼ା ମଧ୍ୟରୁ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ଘୋଡ଼ାମାନଙ୍କର ଏକ ଭିନ୍ନତା ରହିଛି। ତେଣୁ ଏହାକୁ ଅଷ୍ଟମ ପ୍ରଜାତିର ଘୋଡ଼ା ଭାବରେ ମାନ୍ୟତା ଦେବା ସହିତ ଏମାନଙ୍କ ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯିବା ଉଚିତ। ଏନେଇ ଓୟୁଏଟି ପଶୁ ପ୍ରଜନନ ବିଭାଗର ମୁଖ୍ୟ ଡକ୍ଟର ସୁଶାନ୍ତ ଦାସ ପ୍ରକାଶ କରିଛନ୍ତି, 140ରୁ 149 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏହି ଘୋଡ଼ାମାନଙ୍କର ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ କମ୍ ରହିଥାଏ। ଭାରତର ସିକିମ୍, ଅରୁଣାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀର ଓ ହିମାଚଳ ପରି ଥଣ୍ଡା ଏବଂ ପାହାଡ଼ିଆ ଅଞ୍ଚଳରେ ଏଭଳି ଘୋଡ଼ା ଦେଖିବାକୁ ମିଳନ୍ତି। ବିଭିନ୍ନ ଅପହଞ୍ଚ ସ୍ଥାନରେ ଏମାନେ ସାଜିଛନ୍ତି ପରିବହନର ପ୍ରମୁଖ ମାଧ୍ୟମ। ତେବେ ସେତୁ ନିର୍ମାଣ ପରେ ଏମାନଙ୍କ ବ୍ୟବହାର ହ୍ରାସ ପାଇଥିବା ବେଳେ ବର୍ତ୍ତମାନ ମଧ୍ୟ ସ୍ୱାଭିମାନ ଅଞ୍ଚଳର ଚାରୋଟି ପଞ୍ଚାୟତରେ ପ୍ରାୟ 800ରୁ 900 ଘୋଡ଼ା ରହିଥିବା ସୂଚନା ରହିଛି। ବାବୁସାନଙ୍କ ଅଭିନୀତ ସୁପରହିଟ୍ ଚଳଚ୍ଚିତ୍ର ଦମନ ଯେଉଁ ଡାକ୍ତରଙ୍କ ଚରିତ୍ରକୁ ନେଇ ପର୍ଯ୍ୟବସିତ, ସେ ମଧ୍ୟ ଏହି ଘୋଡ଼ା ସାହାଯ୍ୟରେ ବିଭିନ୍ନ ସ୍ଥାନକୁ ଯାତାୟାତ ପାଇଁ ଏହି ଘୋଡ଼ାର ସାହାଯ୍ୟ ନେଇଥିଲେ। ତେବେ ଦମନ ସିନେମା ପାଇଁ ଏହି ଘୋଡ଼ାକୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ପାଇବା ପାଇଁ ମଧ୍ୟ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ତୁଲାଇଛି ବୋଲି କୁହାଯାଇପାରେ। Bureau report, Abhay news Odisha.